2021 ମେ 26 ତାରିଖ ଓଡ଼ିଶାର କେନ୍ଦ୍ରାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ସାଇକ୍ଲୋନ୍ ୟସ୍। ଝାଉଁ, ତାଳ, ନଡ଼ିଆ ଏବଂ ଅନ୍ୟାନ୍ୟ ବଡ଼ ଗଛ ଉପୁଡ଼ିଯିବା ସହ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ ଅନେକ ଲୋକ। କିନ୍ତୁ ବାତ୍ୟାର ପ୍ରଭାବରୁ ବର୍ତ୍ତି ଯାଇଥିଲା ଅନତି ଦୂରରେ ଥିବା ଲୁଣା ଜଙ୍ଗଲ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳ। କାରଣ ଥିଲା ହେନ୍ତାଳ ବନ ବା ଲୁଣା ଜଙ୍ଗଲ। ବିଷୁବ ମଣ୍ଡଳୀୟ ଉଷ୍ମ ଓ ଜୁଆରିଆ ଉପକୂଳର ନଦୀ ମୁହାଣ ଏବଂ ଉପକୂଳର କର୍ଦ୍ଦମାକ୍ତ ଭୂମିରେ ବିସ୍ତୃତ ଭାବରେ ଦେଖାଯାଉଥିବା ଦ୍ରୁମ, ଗୁଳ୍ମ, ବୁଦା ଓ ବଣୁଆ ଘାସର ସମାବେଶରେ ସୃଷ୍ଟି ହୋଇଥିବା ପରିସଂସ୍ଥାନ ହିଁ ଲୁଣା ଜଙ୍ଗଲ ଭାବେ ପରିଚିତ। ଲୁଣା ଜଙ୍ଗଲର ବିସ୍ତୃତି ଏସିଆ ମହାଦେଶରେ ସର୍ବାଧିକ। ଭାରତରେ ଥିବା ଲୁଣା ଜଙ୍ଗଲର 80% କେବଳ ଦେଖାଯାଏ ପୂର୍ବ ଉପକୂଳରେ। ପଶ୍ଚିମବଙ୍ଗ ପରେ ଓଡ଼ିଶାରେ ହିଁ ରହିଛି ସମୃଦ୍ଧ ଲୁଣା ଜଙ୍ଗଲ। ବର୍ଷ ପରେ ବର୍ଷ ଆମ ରାଜ୍ୟରେ ବଢ଼ି ଚାଲିଛି ଏହି ଲୁଣା ଜଙ୍ଗଲର ସ୍ଥିତି। ସାଧାରଣତଃ ରାଜ୍ୟର ପୁରୀ, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୁଣା ଜଙ୍ଗଲ ଦେଖାଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ସର୍ବାଧିକ ଘଞ୍ଚ ଲୁଣା ଜଙ୍ଗଲ। ଜୁଆର ସମୟରେ ଏହି ଲୁଣା ବୃକ୍ଷର ମୂଳ କ୍ଷାର ଜଳରେ ବୁଡ଼ି ରହିଥାଏ। ଉର୍ବର ପଟୁ ପାଇ ଲୁଣା ଜଙ୍ଗଲର ବୃକ୍ଷରାଜି ଦ୍ରୁତ ଗତିରେ ବଢ଼ିଥାନ୍ତି ଖୁବ୍ ଘଞ୍ଚ ଭାବରେ। ସବୁବେଳେ ଏହି ଜଙ୍ଗଲ ରହେ ଚିରହରିତ। ଉପକୂଳବର୍ତ୍ତୀ ଅଞ୍ଚଳରେ ସୁରକ୍ଷା କବଚର କାର୍ଯ୍ୟ କରିଥାଏ ଲୁଣା ଜଙ୍ଗଲ। ଝଡ଼, ବାତ୍ୟା ଓ ଉତ୍ତାଳ ଜୁଆରର ପ୍ରଭାବକୁ ପ୍ରତିହତ କରି ଧନ ଜୀବନ ରକ୍ଷା କରିବା ସହ ମୃତ୍ତିକା କ୍ଷୟକୁ ରୋକିଥାଏ। କେତେ ପ୍ରଜାତିର ସାମୁଦ୍ରିକ ଜୀବ ଓ ପକ୍ଷୀଙ୍କର ପ୍ରଜନନ କ୍ଷେତ୍ର ଭାବେ ଏହି ଲୁଣା ଜଙ୍ଗଲର ରହିଛି ଅନେକ ମହତ୍ତ୍ୱ। ଏହି ଲୁଣା ଜଙ୍ଗଲ ପୁଣି ଜାଳେଣୀ, ଗୋଖାଦ୍ୟ, ନାନାଜାତି ପୁଷ୍ଟିକର ଫଳ, କୋଳି ଓ କନ୍ଦା ସାଙ୍ଗକୁ ଅନେକ ରୋଗ ବ୍ୟାଧିର ଚିକିତ୍ସା ପାଇଁ ଭେଷଜ ଔଷଧର ଉତ୍କୃଷ୍ଟ ଉତ୍ସ। ନଦୀ ସ୍ରୋତରେ ବହି ଆସୁଥିବା ଶିଳ୍ପ କାରଖାନାରୁ ନିର୍ଗତ ବିଷାକ୍ତ ଉପାଦାନ ଓ ସହରୀ ବର୍ଜ୍ୟକୁ ବିଶୋଧିତ କରିବା ସହ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ମୃତ୍ତିକାରେ ଗଚ୍ଛିତ କରିଥାଏ ଲୁଣା ଜଙ୍ଗଲ। ପୁଣି ଏହି ଅଞ୍ଚଳର ନଦୀ ଓ ସମୁଦ୍ର ମୁହାଣ ପ୍ରଚୁର ମତ୍ସ୍ୟର ଉତ୍ସ ହୋଇଥିବାରୁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପାଇଁ ଏହା ଆୟର ଏକ ପ୍ରମୁଖ ମାଧ୍ୟମ ଅଟେ। ଭିତରକନିକାର ଲୁଣା ଜଙ୍ଗଲରେ ଦୃଷ୍ଟିଗୋଚର ହେଉଥିବା ଲୁଣା ଉଦ୍ଭିଦ ବା ମ୍ୟାନଗ୍ରୋଭ ସବୁ ପ୍ରକାର ଭେଦରେ ସାଧାରଣତଃ ତିନୋଟି ପ୍ରମୁଖ ଶ୍ରେଣୀଭୁକ୍ତ। ତାହା ହେଲା ଟ୍ରୁ ମ୍ୟାନଗ୍ରୋଭ ବା ଅବିକଳ ଲୁଣା ଉଦ୍ଭିଦ, ବ୍ୟାକ୍ ମ୍ୟାନଗ୍ରୋଭ ବା ପଶ୍ଚାତ ଭାଗରେ ଥିବା ଲୁଣା ଉଦ୍ଭିଦ ଏବଂ ଆସୋସିଏଟ୍ ମ୍ୟାନଗ୍ରୋଭ୍ସ ବା ଲୁଣା ସହଯୋଗୀ ଉଦ୍ଭିଦ। ଜାତିଜାତିକା ଉଦ୍ଭିଦ ଏବଂ ପ୍ରାଣୀ ସମ୍ପଦକୁ ନେଇ ଜୀବନର ପ୍ରବାହମାନ ଧାରାରେ ସଦା ସମୃଦ୍ଧ ଲୁଣା ଜଙ୍ଗଲର ପରିସର। ଆମ ରାଜ୍ୟ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ରାଜନଗର ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ଭିତରକନିକା ଜୈବ ବିବିଧତାରେ ପରିପୂର୍ଣ୍ଣ ସେହିପରି ଏକ ଅଞ୍ଚଳ। ଅବଲୁପ୍ତ ପ୍ରାୟ ବଉଳା କୁମ୍ଭୀରମାନଙ୍କର ପ୍ରାକୃତିକ ଆବାସସ୍ଥଳୀ ଏହି ଭିତରକନିକା ଅଞ୍ଚଳ। ଏଠାରେ ସେମାନଙ୍କର ବଂଶବୃଦ୍ଧି ବେଶ୍ ଉତ୍ସାହଜନକ। 1976 ମସିହାରେ ମୋଟ 96ଟି ବଉଳା କୁମ୍ଭୀର ଠାବ କରାଯାଇଥିବା ବେଳେ 2022 କୁମ୍ଭୀର ଗଣନା ତଥ୍ୟ ଆଧାରରେ ଭିତରକନିକା ଓ ତତ୍ସଂଲଗ୍ନ ଅଞ୍ଚଳରେ 1784ଟି ବଉଳା କୁମ୍ଭୀର ଠାବ କରାଯାଇଛି। ଭିତରକନିକା ହେଉଛି ଏସିଆ ମହାଦେଶର ଅନ୍ୟତମ ବୃହତ୍ ପକ୍ଷୀ ପ୍ରଜନନ କ୍ଷେତ୍ର। ବର୍ଷା ଋତୁର ପ୍ରାରମ୍ଭରେ ଏଠାକାର ବଗ ଗହନରେ ଖାଦ୍ୟ ଅନ୍ୱେଷଣ ଓ ବଂଶ ବୃଦ୍ଧି ଲାଗି ଭିଡ଼ ଜମାନ୍ତି ଅସଂଖ୍ୟ ଦେଶୀ ବିଦେଶୀ ପକ୍ଷୀ। ଏହି ଲୁଣା ଜଙ୍ଗଲକୁ ସୁରକ୍ଷା ପ୍ରଦାନ ନିମିତ୍ତ ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ତରଫରୁ ନିଆଯାଇଛି ଅନେକ ପଦକ୍ଷେପ।
ନଦୀ, ନାଳ ଓ ଜୋର କୂଳରେ ଦେଖାଯାଉଥିବା ଲୁଣା ଜଙ୍ଗଲକୁ ସୁରକ୍ଷା ପ୍ରଦାନ ପାଇଁ ଦେଶୀ ଡଙ୍ଗା ଓ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ମିଳିତ ଭାବରେ ଅନବରତ କାର୍ଯ୍ୟ କରିଥାନ୍ତି ବନ କର୍ମଚାରୀ ଏବଂ ବନ ସୁରକ୍ଷା କର୍ମୀମାନେ। ସ୍ଥଳପଥରେ ମଧ୍ୟ ଉଭୟ ମୋଟର ସାଇକେଲ ଏବଂ ସାଇକେଲ ସାହାଯ୍ୟରେ ହେଉ କିମ୍ବା ଜଙ୍ଗଲ ଭିତରେ ପାଦରେ ଚାଲି ଚାଲି କର୍ମଚାରୀମାନେ ପଇଁତରା ମାରିଥାନ୍ତି ଲୁଣା ଜଙ୍ଗଲର ସୁରକ୍ଷା ପାଇଁ। ଜୁଆର ଦ୍ୱାରା କାଳକ୍ରମେ ପୋତି ହୋଇଯାଉଥିବା ନାଳଗୁଡ଼ିକ ଡଙ୍ଗା ଦ୍ୱାରା ପହଁରା ଦେବା ପାଇଁ ପ୍ରତିକୂଳ ଅବସ୍ଥା ସୃଷ୍ଟି କରିଥାନ୍ତି। ଏହି ନାଳଗୁଡ଼ିକୁ ଆବଶ୍ୟକ ମତେ ଖନନ କରାଇ ହୋଇଥାଏ ସୁଗମ ଗମନାଗମନର ବ୍ୟବସ୍ଥା। ଓଡ଼ିଶା ସରକାର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଧାରାବାହିକ ଭାବରେ ଲୁଣା ଜଙ୍ଗଲ ସନ୍ନିକଟରେ ଥିବା ବେଆଇନ ଚୁଙ୍ଗୁଡ଼ି ଘେରିଗୁଡ଼ିକୁ ଉଚ୍ଛେଦ କରାଯାଇ ସେଠି ହେଉଛି ବନୀକରଣର ବ୍ୟବସ୍ଥା। ଏଥିପାଇଁ ଆବଶ୍ୟକ ଲୁଣା ଉଦ୍ଭିଦର ଚାରା ଏବଂ ମଞ୍ଜି ଆସିଥାଏ ଡାଙ୍ଗମାଳଠାରେ ଥିବା ନୂତନ ଜ୍ଞାନକୌଶଳରେ ନିର୍ମିତ ଚାରା ଉତ୍ପାଦନ କେନ୍ଦ୍ରରୁ। ଭିତରକନିକା ତଥା ମହାନଦୀ ଅବବାହିକା ଅଞ୍ଚଳରେ ମିଳୁଥିବା ସମସ୍ତ ଲୁଣା ପ୍ରଜାତିର ଉଦ୍ଭିଦମାନଙ୍କର ଚାରା ଉତ୍ପାଦନର ବିଶେଷ ବ୍ୟବସ୍ଥା ହୋଇଛି ଏଠାରେ। ଲୁଣା ଜଙ୍ଗଲର ସୁରକ୍ଷା ଏବଂ ସନ୍ନିକଟରେ ବସବାସ କରୁଥିବା ଅଧିବାସୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ତାରବାଡ଼ର ବ୍ୟବସ୍ଥା ହୋଇଛି ବନଖଣ୍ଡ ତରଫରୁ। ମନୁଷ୍ୟ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ସଂଘର୍ଷକୁ ରୋକିବା ପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ। ଲୁଣା ଜଙ୍ଗଲ ମଧ୍ୟରେ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥିବା ବୃକ୍ଷଶୂନ୍ୟ ଅଞ୍ଚଳ ତଥା ଉଚ୍ଚ ଭୂମିରେ ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ଫିସ୍ ବୋନ୍ ଚ୍ୟାନେଲ ବା ମାଛକଣ୍ଟା ସଦୃଶ ନାଳି ଖନନ କରାଯାଇଥାଏ। ଏହି ନାଳି ମଧ୍ୟ ଦେଇ ଜୁଆର ଜଳ ପ୍ରବେଶ କରି ନୂତନ ଜଙ୍ଗଲ ସୃଷ୍ଟି କରିବାରେ ହୋଇଥାଏ ସହାୟକ। ଉଚ୍ଚ ଜୁଆର ସମୟରେ ବନ୍ୟପ୍ରାଣୀଙ୍କ ନିରାପଦ ଆଶ୍ରୟ ପାଇଁ ଲୁଣା ଜଙ୍ଗଲ ମଧ୍ୟରେ ମାଟି ସ୍ତୂପମାନ ସୃଷ୍ଟି କରାଯାଇଛି। ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଜଙ୍ଗଲ ଭିତରେ ଖାଲି ସ୍ଥାନ ଥିବା ପଡ଼ିଆରେ ବୃଦ୍ଧି ପାଉଥିବା ଅନାବନା ବୃକ୍ଷମାନଙ୍କୁ ଓପାଡ଼ିବା ବ୍ୟବସ୍ଥା ସାଙ୍ଗକୁ ସେମାନଙ୍କ ଖାଦ୍ୟ ଚାହିଦା ମେଣ୍ଟାଇବା ପାଇଁ ସୃଷ୍ଟି କରାଯାଇଛି କେତେ ଚାରଣ ଭୂମି। ଲୁଣା ଜଙ୍ଗଲ ମଧ୍ୟରେ ବିଚରଣ କରୁଥିବା ପ୍ରାଣୀମାନଙ୍କ ମଧୁର ଜଳର ଆବଶ୍ୟକତା ପୂରଣ କରିବା ପାଇଁ ଜଳାଶୟମାନଙ୍କର ପୁନରୁଦ୍ଧାର ସହ ସୃଷ୍ଟି କରାଯାଇଛି ନୂତନ ଜଳାଶୟମାନ। ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ବନ କର୍ମଚାରୀମାନେ ଠାବ କରିଥାନ୍ତି ଲୁଣା ଜଙ୍ଗଲ ମଧ୍ୟରେ ବଉଳା କୁମ୍ଭୀରମାନଙ୍କର ବସା। ବର୍ତ୍ତମାନର ନିୟମ ଅନୁସାରେ ଅତ୍ୟନ୍ତ ସମ୍ବେଦନଶୀଳ ବସାରୁ ଅନୁମୋଦିତ ପଦ୍ଧତିରେ ଅଣ୍ଡାଗୁଡ଼ିକୁ କ୍ରମାନୁସାରେ ସଂଗ୍ରହ କରାଯାଏ। ତାପରେ ଅଣ୍ଡାଗୁଡ଼ିକୁ ଚିହ୍ନିତ କରାଯାଇ ରଖାଯାଇଥାଏ ଖରଖରି, ନାଳିଆ ଓ ହେନ୍ତାଳର ଶୁଖିଲା ପତ୍ରରେ ତିଆରି କୃତ୍ରିମ ବସାରେ। ଏହି କୃତ୍ରିମ ବସାରେ ତାପମାତ୍ରା ନିୟନ୍ତ୍ରଣ ପାଇଁ ନିଆଯାଇଥାଏ ଥର୍ମୋମିଟରର ସାହାଯ୍ୟ। ଅଣ୍ଡାଗୁଡ଼ିକରୁ ପ୍ରାୟ 75ରୁ 80 ଦିନ ମଧ୍ୟରେ ବାହାରିଥାନ୍ତି କୁନି କୁନି ବଉଳା କୁମ୍ଭୀର ଶାବକ। ଡାଙ୍ଗମାଳଠାରେ ପ୍ରତିଷ୍ଠିତ ହୋଇଛି ବଉଳା କୁମ୍ଭୀର ପାଳନ କେନ୍ଦ୍ର। କୃତ୍ରିମ ଉପାୟରେ ଅଣ୍ଡାରୁ ବାହାରିଥିବା ଏହି କୁମ୍ଭୀର ଶାବକମାନଙ୍କୁ ଛଡ଼ାଯାଏ ଛୋଟ ଛୋଟ ପାଣି କୁଣ୍ଡରେ। କୁମ୍ଭୀର ଛୁଆମାନଙ୍କୁ ଏଠାରେ ଲାଳନ ପାଳନ କରିବା ସହ ଅନେକ ତଥ୍ୟ ଲିପିବଦ୍ଧ କରାଯାଇଥାଏ ଏମାନଙ୍କ ସମ୍ବନ୍ଧରେ। ଏହି କୁମ୍ଭୀର ଛୁଆମାନେ 3 ବର୍ଷର ହେବା ପରେ ସେମାନଙ୍କୁ ମୁକ୍ତ କରିଦିଆଯାଏ ଲୁଣା ନଦୀର ସ୍ରୋତରେ, ଉନ୍ମୁକ୍ତ ପ୍ରକୃତିରେ। ଲୁଣା ଜଙ୍ଗଲର ଅଭିବୃଦ୍ଧି ତଥା ସଂରକ୍ଷଣ ପାଇଁ ଭିତରକନିକା ଅଞ୍ଚଳର 8 ଜଣ ଅଧିବାସୀ ସ୍ୱେଚ୍ଛାକୃତ ଭାବେ ସେମାନଙ୍କର ପଟ୍ଟାଭୁକ୍ତ ଜମିକୁ ଜଙ୍ଗଲ ବିଭାଗକୁ ଦାନ କରି ସୃଷ୍ଟି କରିଛନ୍ତି ଉଦାହରଣ। ଏମାନେ ପରିଗଣିତ ହୋଇଛନ୍ତି ଲୁଣା ଜଙ୍ଗଲର ମିତ୍ର ବା ମ୍ୟାନଗ୍ରୋଭ ମିତ୍ର ଭାବରେ।
ବ୍ରାହ୍ମଣ ନଦୀ ସାଇଡ଼୍ରେ ଜାଗା ଯେଉଁ ଥିଲା 2 ମାଣ ଜାଗା ଡୋନେଟ୍ କରିବା କାରଣ ସାର୍, ଯେଉଁ ଏ ଯେଉଁ ସୁରକ୍ଷିତ ଜଙ୍ଗଲ ପାଇଁ ଆମେ ସୁରକ୍ଷିତ ରହିଛୁ। ମାନେ ଯେତେ ବାତ୍ୟା ଯେତେ ଝଡ଼ ଆସିଲେ ବି ପୁରା ମାନେ ଆମର ଲାଇଫ୍ ଜ୍ୟାକେଟ୍ ଭଳିଆ କ'ଣ ପୁରା କବଚ, ଜଙ୍ଗଲ ହେଉଛି ଆମର ପୁରା କବଚ, ଲାଇଫ୍ ଜ୍ୟାକେଟ୍ ଭଳିଆ।
ଭିତରକନିକାକୁ ପରିଭ୍ରମଣ ପାଇଁ ଆସୁଥିବା ପରିବେଶ ପ୍ରେମୀ ଓ ପର୍ଯ୍ୟଟକଙ୍କ ସୁବିଧା ସାଙ୍ଗକୁ ବିଭାଗ ଦ୍ୱାରା ପଞ୍ଜୀକୃତ ହୋଇଥିବା ଇଡିସି ଏବଂ ସ୍ଥାନୀୟ ଅଧିବାସୀମାନେ ହୋଇପାରୁଛନ୍ତି ରୋଜଗାରକ୍ଷମ।
ଭିତରକନିକା ଜାଣିକି ଆମର ଭାତ ହାଣ୍ଡି କହିଲେ ଚଳେ। ଓ ଆମେ ଯେମିତି ହୋମଷ୍ଟେ କରିଛୁ, କନିକା ସୁନ୍ଦରୀ ହୋମଷ୍ଟେ, ଅନ୍ୟମାନେ ବି ସେମିତି କରିଛନ୍ତି, ସେମାନେ ବି କିଛି ଉପକୃତ ହେଉଛନ୍ତି।
ମୋର ଯେଉଁ ହୋମଷ୍ଟେ କରିଛି, ଏଥିରେ ମୋର ବହୁତ ଲୋକ ଆସୁଛନ୍ତି। ମୁଁ ବର୍ତ୍ତମାନ ଭିତରକନିକା ପାଇଁ ବହୁତ ନିଜେ ଏକ ଏତେ ଗର୍ବିତ, ମୁଁ ତାକୁ ବର୍ଣ୍ଣନା କରିପାରିବିନି।
ଜଙ୍ଗଲ ବିଭାଗ ଓ ସ୍ଥାନୀୟ ଅଧିବାସୀଙ୍କ ସହଭାଗିତାରେ ସମ୍ଭବ ହେଉଛି ଲୁଣା ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କର ସୁରକ୍ଷା। ପ୍ରକୃତି ସର୍ବଦା ସୁରକ୍ଷା କରିଥାଏ ତା ନିଜ ସୃଷ୍ଟିର। ଭିତରକନିକା ହେଉଛି ସେହିପରି ଏକ କୃତି। ତଳେ ମାଟି ଓ ଉପରେ ଜୀବଜଗତକୁ ଧରି ରଖୁଥିବା ଏହି ଲୁଣା ଜଙ୍ଗଲ ସଂକେତ ହେଉଛି ସ୍ନେହର, ସମ୍ପର୍କର, ପାରସ୍ପରିକ ନିର୍ଭରଶୀଳତା ଓ ସହଭାଗିତାର। ସବୁ ସମସ୍ୟା ଓ ସଂଘର୍ଷ ସତ୍ତ୍ୱେ ସମ୍ଭାବନାର ସ୍ୱପ୍ନ ଦେଖି ଏହି ଲୁଣା ଜଙ୍ଗଲର ସୁରକ୍ଷା ପାଇଁ ସଜାଗ ଥାଆନ୍ତି ଭିତରକନିକା ବନଖଣ୍ଡର କର୍ମଚାରୀମାନେ।